ଗୋଟିଏ ସ୍ତ୍ରୀ ଓଡ଼ିଶାରେ ଆଉ ଗୋଟିଏ ସ୍ତ୍ରୀ ମୁମ୍ବାଇରେ। ଏ ଯୁବକ ଜଣକ ଦୁଇ ଦୁଇଟା ସ୍ତ୍ରୀକୁ ଏକୁଟିଆ ହ୍ୟାଣ୍ଡେଲ କରୁଥିଲା। ଯେତେବେଳେ ଉଭୟ ସଉତୁଣୀଙ୍କ ମଧ୍ୟରେ ଝଗଡ଼ା ଲାଗିଲା, ସେତେବେଳେ ଅସମ୍ଭାଳ ହୋଇପଡ଼ିଥିଲା ପରିବାର। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ଓରିସବିନ୍ଧା ଗାଁରେ ଘଟିଛି ଏଭଳି ଘଟଣା। ସନାତନ ନାଥ ଓ ସନ୍ଧ୍ୟା ରାଣୀ ନାଥ ଉଭୟ 10 ବର୍ଷ ତଳେ ବିବାହ କରିଥିଲେ। ଏମାନଙ୍କର ଦୁଇଟା ପୁଅ ଓ ଦୁଇଟା ଝିଅ ମଧ୍ୟ ଅଛି। ଏଇ ବର୍ଷେ ତଳେ ଇନଷ୍ଟାଗ୍ରାମରେ ସନାତନ ନାଥ ଜଣେ ଯୁବତୀଙ୍କୁ ପସନ୍ଦ କଲେ ଆଉ ତାକୁ ମଧ୍ୟ ବାହା ହେବା ପାଇଁ ଅଫର ଦେଲେ। ଯୁବତୀ ମଧ୍ୟ ତାଙ୍କୁ ବାହା ହେବା ପାଇଁ କହିଥିଲା। ସେହି ଯୁବତୀ ଜଣକ ହେଉଛନ୍ତି ଅନିତା ବେହେରା। ଏଇ ଦେଖନ୍ତୁ, ଏ ହେଉଛନ୍ତି ଅନିତା ବେହେରା। ଏଇ 8 ମାସ ତଳେ ଏମାନେ ବାହା ହୋଇଛନ୍ତି। ସନାତନ ନାଥ ଓ ଅନିତା ବେହେରା ଉଭୟ ବିବାହ କରିବା ପରେ ସେମାନେ ମୁମ୍ବାଇ ଚାଲିଗଲେ। ସେଠାରେ ମାସ ମାସ ଧରି ରହି ଆସୁଥିଲେ। ଅନିତା ଓ ସନାତନ ଘରକୁ ଫେରିବା ପରେ ପ୍ରଥମ ସ୍ତ୍ରୀ ସନ୍ଧ୍ୟା ରାଣୀ ଏହାକୁ ବାରଣ କରିଥିଲେ। ତାପରେ ପାଟକୁରା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ପୋଲିସ ମଧ୍ୟ ଏହାକୁ ସମାଧାନ ବି କରିଥିଲା। ସନାତନ କହିଥିଲେ ପ୍ରତ୍ୟେକ ମାସ ସେ ସନ୍ଧ୍ୟା ରାଣୀକୁ 10,000 ଟଙ୍କା ଦେବେ। ସମସ୍ତେ ମଧ୍ୟ ଏକଥାରେ ରାଜି ହୋଇଥିଲେ। ତାପରେ ଅନିତା ଓ ସନାତନ ପୁଣି ମୁମ୍ବାଇ ଫେରିଗଲେ। 2-3 ମାସ ସନ୍ଧ୍ୟାରାଣୀକୁ ସନାତନ 10,000 ଟଙ୍କା ଦେଇଥିଲେ। ତାପରେ ଟଙ୍କା ଦେବା ବନ୍ଦ କରିଦେଲେ। ଏବେ ଉଭୟ ପୁଣି ଘରକୁ ଫେରିବା ପରେ ଉପୁଜିଥିଲା କଳହ। ସନ୍ଧ୍ୟାରାଣୀଙ୍କ ସ୍ୱାମୀ ଓ ତାଙ୍କ ସଉତୁଣୀ ସନ୍ଧ୍ୟାରାଣୀର ହାତକୁ ହାଣି ପକାଇଥିବା ଅଭିଯୋଗ ହୋଇଛି। ଏପଟେ ସନ୍ଧ୍ୟାରାଣୀଙ୍କ ମା କହିଛନ୍ତି, ତାଙ୍କ ଜ୍ୱାଇଁ ଓ ଦ୍ୱିତୀୟ ସ୍ତ୍ରୀ ତାଙ୍କ ଝିଅକୁ ହାଣି ପକାଇଛି। ଖାଲି ତାଙ୍କ ସ୍ୱାମୀ ଓ ସଉତୁଣୀ ଆକ୍ରମଣ କରିଛନ୍ତି ତାହା ନୁହେଁ, ପୁଣି ତାଙ୍କ ଶ୍ୱଶୁର ମଧ୍ୟ ସନ୍ଧ୍ୟାରାଣୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଘଟଣା ପା ଏଇଆ, ବର୍ଷେ ହେଲାଣି ନେଇ ପଳେଇ ଯାଇଥିଲା। ଯଦି ନେଇଥିଲା ସେଠୁ ଏ ଥାନାରେ କହିଲା ଯେ ମୁଁ ବର୍ଷକୁ ବର୍ଷ ଏ ମୁଁ ମାସକୁ ମାସ ଦେବି 10,000 ଲେଖା। ପଇସା ଦେଲା ନାହିଁ। ଇଏ ସେଠୁ ଆସି ପୁଣି ଥରେ ଏ ଝିଅ ଆସି କହିଲା କି ସାର୍, ତମ କତିରେ ତ ଲେଖା ପଢ଼ି ହେଲା, ସେ କାହିଁକି ପଇସା ଦଉନି? ସେଠୁ କବାଟ ମୁକୁଳା ହେଇଗଲା। ଭାର୍ଜା ଆସିକି ଧରିଛି ମୋ ଝିଅ ହାତକୁ, ଗେରସ୍ତ ହାଣୁଛି ହାତ। କ'ଣ ଏଠି ମୋ ଝିଅର ଏଠି ଭୁଲ ରହିଲା?
ଏପଟେ ସନ୍ଧ୍ୟାରାଣୀକୁ କେହି ବାଡ଼େଇ ନାହାନ୍ତି ବୋଲି କହିଛନ୍ତି ସନାତନଙ୍କର ଦ୍ୱିତୀୟ ସ୍ତ୍ରୀ ଅନିତା ବେହେରା।
ସେଟା ମିଛ କଥା। ସେ ହାଣି ନାହାନ୍ତି, କିଛି କରିନାହାନ୍ତି। ଏମାନେ ମୋତେ ମାନେ ବେଶିଆ ଫେସିଆ କହିକି ଆଡ଼ୁ ସାଡ଼ୁ ଶୋଧୁଥିଲେ। ସେମାନେ ଯାଇକିରି ଗଲେ ବୁଝେଇବା ପାଇଁ। ମୁଁ ଫୋନ୍ କରି ଡାକିଲି ସାଙ୍କୁ, ଆସ କହିକି। ଆସିଲେ। ତାପରେ କ'ଣ ଏମିତି ଅଭାଷା ଭାଷା କହୁଛୁ ଆଉ ଆଡ଼ୁ ସାଡ଼ୁ କହୁଛ ଆଉ ବେଶିଆ ଫେସିଆ କାହିଁକି କହୁଛ କହିକି ସେମାନଙ୍କୁ ଡାକି ଆଣିଲେ। ସେ ସାଡ଼ୁ ପନିକି ନେଇକି ଦୌଡ଼ି ଆସିଲେ କାଟିବେ କହିକି ମୋ ହଜବେଣ୍ଡକୁ, ମାନେ ସନାତନ ନାଥକୁ। ତାପରେ ସେମାନେ କଟୁରୀ ସେ ପନିକି ନେଇକି ଆସିକିରି ତାପରେ ସେମାନେ ଛଡ଼େଇଲା ବେଳକୁ ୟାଙ୍କ ହାତ ବି କଟି ଯାଇଛି, ତାଙ୍କ ହାତ ବି କଟି ଦେଇଛି। ତାଙ୍କୁ ମାରି ନାହାନ୍ତି, କେହି କିଛି କରିନାହାନ୍ତି।
ପ୍ରଥମ ସ୍ତ୍ରୀ ସନ୍ଧ୍ୟାରାଣୀ ଏବେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଦେଖିବାକୁ ରହିଲା ଏହି ଘଟଣା କେମିତି ସମାଧାନ ହେଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।